ଗତ 24 ଘଣ୍ଟା ଭିତରେ ଜାତୀୟ ସ୍ତରରେ କରୋନା ସବୁ ରେକର୍ଡ ଭାଙ୍ଗିଛି। 65,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ମୃତ୍ୟୁ ସଂଖ୍ୟା 42,518ରେ ପହଞ୍ଚିଛି। 933 ଜଣ କରୋନା ରୋଗୀ ଗତ 24 ଘଣ୍ଟା ଭିତରେ ପ୍ରାଣ ହରାଇଥିବାର ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା କହୁଛି ଯେ 61,000, କ୍ଷମା ଚାହିଁବୁ, 61,537 ଜଣ ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛନ୍ତି। 933 ଜଣଙ୍କର ଜୀବନ ଯାଇଛି। ପାଖାପାଖି 1000 ଲୋକ ପ୍ରତିଦିନ ପ୍ରାଣ ହରାଇଲେଣି। ଇଏ ହେଉଛି ଗତ 24 ଘଣ୍ଟା ଭିତରର ରିପୋର୍ଟ। ବର୍ତ୍ତମାନ 20,88,612ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ଭିତରେ 6,19,088ଟି ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା ରହିଛି। 14,27,006 ଜଣ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏ ସମ୍ପର୍କରେ ସୂଚନା ଦିଆଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ। 42,518କୁ ବୃଦ୍ଧି ପାଇଛି ମୃତକଙ୍କ ସଂଖ୍ୟା। ଇଏ ହେଉଛି ଗତ 24 ଘଣ୍ଟା ଭିତରର ଚିତ୍ର। 60,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି ଗୋଟିଏ ଦିନରେ, ଯାହା ଏକ ସର୍ବକାଳୀନ ରେକର୍ଡ। ଦିନ ଗଡ଼ିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। 61,537ଟି କେସ୍ ଆସିଛି ଗୋଟିଏ ଦିନରେ, 933 ଜଣଙ୍କର ମୃତ୍ୟୁ। 20,88,612ରେ ପହଞ୍ଚିଲାଣି ମୋଟ ସଂକ୍ରମିତଙ୍କ ସଂଖ୍ୟା। 42,518କୁ ବୃଦ୍ଧି ପାଇଲାଣି ମୃତକଙ୍କ ସଂଖ୍ୟା ଏବଂ ଏବେ ସୁଦ୍ଧା ବିଭିନ୍ନ ହସ୍ପିଟାଲରେ 6,19,088 ଜଣ ଚିକିତ୍ସିତ ହେଉଛନ୍ତି ଏବଂ 14,27,006 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି।